ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। କୋଶ୍ଚିନ୍ ନମ୍ବର 1, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26, option B October 26, option C October 2 and option D November 14। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅକ୍ଟୋବର 2। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 2, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1858 ମସିହା, ଅପସନ୍ ବି 1869 ମସିହା, ଅପସନ୍ ସି 1954 ମସିହା ଆଣ୍ଡ ଅପସନ୍ ଡି 1958 ମସିହା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1869 ମସିହା। ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। କୋଶ୍ଚିନ୍ ନମ୍ବର 3, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠି ହୋଇଥିଲା? Option A Gujarat, option B Rajasthan, option C Maharashtra and option D ହେଉଛି ଓଡ଼ିଶା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗୁଜୁରାଟ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟରେ ହୋଇଥିଲା। କୋଶ୍ଚିନ୍ ନମ୍ବର 4, ଗାନ୍ଧୀଙ୍କ ପିଲାଦିନର ଡାକନାମ କ'ଣ ଥିଲା? Option A Mohania, option B Kanhu, option C Karan and option D Gandhi. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୋହନିଆ। ଗାନ୍ଧୀଙ୍କ ପିଲାଦିନର ଡାକନାମ ଥିଲା ମୋହନିଆ। ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। କୋଶ୍ଚିନ୍ ନମ୍ବର 5, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? Option A Kasturba, option B Putlibai, option C ହେଉଛି ଲକ୍ଷ୍ମୀ ଆଣ୍ଡ ଅପସନ୍ ଡି ଜାନକୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପୁତଲିବାଇ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ଥିଲା ପୁତଲିବାଇ। କୋଶ୍ଚିନ୍ ନମ୍ବର 6, ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Kasturba Gandhi, option B Indira Gandhi, option C Lakshmi Gandhi and option D Meera Gandhi. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କସ୍ତୁରବା ଗାନ୍ଧୀ। ଗାନ୍ଧୀଙ୍କ ପତ୍ନୀଙ୍କ ନାମ ଥିଲା କସ୍ତୁରବା ଗାନ୍ଧୀ। କୋଶ୍ଚିନ୍ ନମ୍ବର 7, ଗାନ୍ଧୀ କେଉଁ ମସିହାରେ ବିବାହ କରିଥିଲେ? ଅପସନ୍ ଏ 1883 ମସିହା, ଅପସନ୍ ବି 1888 ମସିହା, ଅପସନ୍ ସି 1891 ମସିହା ଆଣ୍ଡ ଅପସନ୍ ଡି 1893 ମସିହା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1883 ମସିହା। ଗାନ୍ଧୀ 1883 ମସିହାରେ ବିବାହ କରିଥିଲେ। କୋଶ୍ଚିନ୍ ନମ୍ବର 8, ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଏହାର ଅପସନ୍ ହେଉଛି ଅପସନ୍ ଏ 1883 ମସିହା, ଅପସନ୍ ବି 1888 ମସିହା, ଅପସନ୍ ସି 1891 ମସିହା ଆଣ୍ଡ ଅପସନ୍ ଡି 1893 ମସିହା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1888 ମସିହା। ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ 1888 ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ। କୋଶ୍ଚିନ୍ ନମ୍ବର 9, ମହାତ୍ମା ଗାନ୍ଧୀଙ୍କ ମୋଟ କେତେ ଜଣ ଭାଇ ଓ ଭଉଣୀ ଥିଲେ? ଅପସନ୍ ଏ 1 ଜଣ, ଅପସନ୍ ବି 3 ଜଣ, ଅପସନ୍ ସି 4 ଜଣ ଆଣ୍ଡ ଅପସନ୍ ଡି 6 ଜଣ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 3 ଜଣ। ମହାତ୍ମା ଗାନ୍ଧୀଙ୍କ ମୋଟ 3 ଜଣ ଭାଇ ଓ ଭଉଣୀ ଥିଲେ। କୋଶ୍ଚିନ୍ ନମ୍ବର 10, ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ଅପସନ୍ ଏ ଚେମାର, ଅପସନ୍ ବି କୁମ୍ଭାର, Option C Bania and option D Teli. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବଣିଆ। ମହାତ୍ମା ଗାନ୍ଧୀ ବଣିଆ ଜାତିର ଥିଲେ।